ଦର୍ଶକ ବନ୍ଧୁ, ଆଜି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମେ ଆଜି ଆଲୋଚନା କରୁଛନ୍ତି। ଯଦିଓ ସାରା ଦେଶରେ କରୋନାର ଦ୍ୱିତୀୟ ଲହରକୁ ନେଇକି ସଂକ୍ରମଣ ସଂଖ୍ୟା ବଢ଼ୁଛି, ମୃତ୍ୟୁ ସଂଖ୍ୟା ବଢ଼ୁଛି, ଅକ୍ସିଜେନ ମିଳୁନି, ଭ୍ୟାକ୍ସିନ ମିଳୁନି, ଏଭଳି ସ୍ଥିତିରେ ଦର୍ଶକ ବନ୍ଧୁ, ଆମେ ବାଧ୍ୟ ହେଉଛୁ ଏଭଳି ଏକ ରାଜନୀତି ପ୍ରସଙ୍ଗକୁ ନେଇକି ଆଲୋଚନା କରିବା ପାଇଁ। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ଯେଉଁଭଳି ଭାବେ ନିର୍ବାଚନ ପରେ ମମତା ଦିଦି ତୃତୀୟ ଥର ପାଇଁ ବିଜୟ ହାସଲ କରିବା ପରେ ଯେଉଁଭଳି ଭାବେ ଆଜି ପଶ୍ଚିମବଙ୍ଗରେ ହିଂସା ହେଉଛି, ଅନେକ ସାଧାରଣ ଲୋକଙ୍କର ଜୀବନ ଯାଉଛି, ଏହାକୁ ନେଇକି ଦର୍ଶକ ବନ୍ଧୁ, ଆଜି ଭାରତୀୟ ଜନତା ପାର୍ଟିର ନେତାମାନେ ପ୍ରତିବାଦ କରୁଛନ୍ତି, ବିରୋଧ କରୁଛନ୍ତି ଯେ ଗଣତନ୍ତ୍ରରେ ହିଂସାକୁ ପ୍ରଶ୍ରୟ ଦେବା ଉଚିତ ନୁହେଁ। ଆଜି ସାରା ଓଡ଼ିଶା ପଚାରୁଛି ଭାରତୀୟ ଜନତା ପାର୍ଟିକୁ, ଦର୍ଶକ ବନ୍ଧୁ, ଏ ହିଂସା କରୁଛି କିଏ? ହିଂସା ପଛରେ କିଏ? ଦର୍ଶକ ବନ୍ଧୁ, ଦିଲ୍ଲୀ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଶୋଚନୀୟ ପରାଜୟ ପରେ ଦିଲ୍ଲୀରେ ହିଂସା ହେଲା, ଅନେକ ସାଧାରଣ ଲୋକଙ୍କର ଜୀବନ ଗଲା। ଆଉ ନିର୍ବାଚନ ସମୟରେ କଣ କହୁଥିଲେ ତାଙ୍କ ନେତାମାନେ? ଯେ ଗଦ୍ଦାରୋ କୋ ଗୋଲି ମାରୋ। ଦର୍ଶକ ବନ୍ଧୁ,
ଏଭଳି କଣ କି ଅଭିଭାଷଣ ଦିଏ ନିର୍ବାଚନ ସମୟରେ?
ଏବଂ ପରାଜୟ ପରେ ପରେ ଦିଲ୍ଲୀରେ ବିରାଟ ବଡ଼ ହିଂସା ହେଲା। ଦର୍ଶକ ବନ୍ଧୁ, ଏ ହିଂସା କଣ ଆମ ଆଦମୀ ପାର୍ଟିର ସରକାର ଚାହୁଁଥିଲା ଯେ ହିଂସା ହଉ ଦିଲ୍ଲୀରେ? ଇଏ ପରାଜୟ ପରେ ଭାରତୀୟ ଜନତା ପାର୍ଟିର କିଛି କୁତ୍ସିତ ନେତା, ଆଜି ଯାଏ ତଦନ୍ତ ଚାଲିଛି ଦର୍ଶକ ବନ୍ଧୁ, ଅନେକ ତା ଭିତରୁ ଗିରଫ ମଧ୍ୟ ହେଇଛନ୍ତି। ସେମାନେ ହିଂସା କଲେ, ପରାଜୟକୁ ସ୍ୱୀକାର କରିପାରିଲେ ନାହିଁ। ଦର୍ଶକ ବନ୍ଧୁ, ଗଣତନ୍ତ୍ରରେ ହାର ଜିତ ଲାଗି ରହିବ ଏବଂ ଏକ ସୁସ୍ଥ ଗଣତନ୍ତ୍ରରେ ଯିଏ ବିଜୟ ହାସଲ କରେ ତାଙ୍କୁ ସମସ୍ତେ ଆମେ ବଧାଇ ଦଉ, ସ୍ୱାଗତ କରୁ। କିନ୍ତୁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ କ୍ଷେତ୍ରରେ କିଛି ଓଲଟା ହେଲା। ଦେଶର ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ନରେନ୍ଦ୍ର ମୋଦି ବହୁ ବିଳମ୍ବରେ ମମତା ବାନାର୍ଜୀଙ୍କୁ ଟ୍ୱିଟ୍ କରି ବଧାଇ ଦେଲେ, ଫୋନ କଲେ ନାହିଁ। ଆଉ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଫୋନ କଲେ। ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା, ଏ ପରାଜୟକୁ ସ୍ୱୀକାର କରିପାରିଲେ ନାହିଁ। ଆଉ ଦର୍ଶକ ବନ୍ଧୁ, ପରାଜୟ ପରେ ପରେ ବଙ୍ଗାଲରେ ହିଂସା ହେଲା। ଆଉ ଭାରତୀୟ ଜନତା ପାର୍ଟି କଣ କହିଲା? ଯେ ହିଂସା ଟିଏମସି ର ଗୁଣ୍ଡାମାନେ କରୁଛନ୍ତି, ମମତା ବାନାର୍ଜୀଙ୍କ ଗୁଣ୍ଡାମାନେ କରୁଛନ୍ତି। ଦର୍ଶକ ବନ୍ଧୁ, ଏକ ସୁସ୍ଥ ଗଣତନ୍ତ୍ରରେ ଜଣେ ପ୍ରତିନିଧି ନିର୍ବାଚିତ ହେବା ପରେ, ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପରେ ତା ନିଜ ରାଜ୍ୟରେ ସେ ଦଙ୍ଗା କରିବ, ସେ ହିଂସା କରିବ, ତାହେଲେ ହିଂସା କଲା କିଏ? ଏ ହିଂସା ଚାହୁଁଥିଲା କିଏ? ମମତା ଦିଦିଙ୍କୁ ବଦନାମ କରିବା, ନିଜର ପରାଜୟକୁ ନେଇକି ଯେତେବେଳେ ସାରା ଦେଶବାସୀ ଏହାକୁ ନେଇକି ଭାରତୀୟ ଜନତା ପାର୍ଟିକୁ କଡ଼ା ସମାଲୋଚନା କରୁଛନ୍ତି, ସେ ସମାଲୋଚନାରୁ ଦୂରେଇ ରଖିବା, ଇଏ ହେଉଛି ମାନସିକତା। ଦର୍ଶକ ବନ୍ଧୁ, ବଙ୍ଗାଲରେ କେଉଁଠି ହିଂସା ହେଇଛି, କାହିଁକି ହିଂସା ହେଇଛି, ତାର ତ ତଦନ୍ତ ନିଶ୍ଚିନ୍ତ ଭାବେ ହବ। କିନ୍ତୁ ମାନସିକତାକୁ ବୁଝନ୍ତୁ ଦର୍ଶକ ବନ୍ଧୁ, କେଉଁମାନେ ଚାହୁଁଥିଲେ ବଙ୍ଗାଲରେ ଭାରତୀୟ ଜନତା ପାର୍ଟିର ପରାଜୟ ପରେ ହିଂସା ହବ, ଖେଳା ହବ, ମମତା ବାନାର୍ଜୀଙ୍କୁ ବଦନାମ କରାଯିବ, କିଏ ଚାହୁଁଥିଲା ଦର୍ଶକ ବନ୍ଧୁ? ଆଜି ସାରା ଓଡ଼ିଶା ପଚାରୁଛି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଦିଲ୍ଲୀରେ ହିଂସା ହବ ନିର୍ବାଚନ ହାରିଲେ, ବଙ୍ଗାଲରେ ହିଂସା ହବ ନିର୍ବାଚନ ହାରିଲେ।
ସେତେବେଳେ ମଧ୍ୟ ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ଦୋଷାରୋପ କରାଗଲା। ଏଇ ଭାରତୀୟ ଜନତା ପାର୍ଟିର ନେତାମାନେ କହିଲେ ଅରବିନ୍ଦ କେଜରିୱାଲ ଦିଲ୍ଲୀରେ ହିଂସା କରିଛନ୍ତି। ଠିକ ସେଇଭଳି ଦର୍ଶକ ବନ୍ଧୁ, ଆଜି ମମତା ବାନାର୍ଜୀଙ୍କୁ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି ଯେ ସେ ହିଂସା କରୁଛନ୍ତି। ଦର୍ଶକ ବନ୍ଧୁ, ଜଣେ ମହିଳାଙ୍କ ପ୍ରତି କିଭଳି ସମ୍ମାନ ଜଣେ ସାଧାରଣ ଲୋକ କରିବା ଉଚିତ, ଜଣେ ଲୋକ କରିବା ଉଚିତ, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ନା କାହିଁକି, ସେଭଳି କରାଯାଇଥିଲା କି ଦର୍ଶକ ବନ୍ଧୁ? ମମତା ବାନାର୍ଜୀଙ୍କୁ ହରାଇବା ପାଇଁ ମମତା ବାନାର୍ଜୀଙ୍କ ଚରିତ୍ର ସହିତ ମଧ୍ୟ ଦର୍ଶକ ବନ୍ଧୁ ପ୍ରଶ୍ନ ଉଠାଉଥିଲେ ଭାରତୀୟ ଜନତା ପାର୍ଟି। ଯୋଉ ମମତା ବାନାର୍ଜୀ ଦୀର୍ଘ 40 ବର୍ଷ ଧରି ବଙ୍ଗାଳର ମାଟିରୁ ରାଜନୀତି କ୍ୟାରିୟର ଆରମ୍ଭ କରିଛନ୍ତି, ରାସ୍ତା ଉପରୁ ରାଜନୀତି କରିଛନ୍ତି, ଯିଏ ମାଡ଼ ମଧ୍ୟ ଖାଇଛନ୍ତି, ସେଭଳି ନେତ୍ରୀ ଯାହାଙ୍କୁ ସାରା ବଙ୍ଗାଳବାସୀ ଜନମତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଭାବେ, ଯାହାଙ୍କୁ ସାରା ପଶ୍ଚିମବଙ୍ଗ ପସନ୍ଦ କରି ତୃତୀୟ ବାର ମୁଖ୍ୟମନ୍ତ୍ରୀ କରିଛନ୍ତି, ସେଭଳି ଜଣେ ନେତ୍ରୀଙ୍କୁ ଭାରତୀୟ ଜନତା ପାର୍ଟି ବଦନାମ କରୁଛି, ହିଂସାର ଟ୍ୟାଗ ଲଗାଉଛି। ଇଏ ବିଶ୍ୱାସ କରି ହଉଛି ଦର୍ଶକ ବନ୍ଧୁ? ଯୋଉ ପଶ୍ଚିମବଙ୍ଗବାସୀ ବିଶ୍ୱାସ ଭରସାର ସହିତ ମମତା ବାନାର୍ଜୀଙ୍କୁ ନିର୍ବାଚିତ କଲେ, ମମତା ବାନାର୍ଜୀଙ୍କୁ ତୃତୀୟ ଥର ପାଇଁ ସରକାର ଗଢ଼ିବା ପାଇଁ ସହମତ ଦେଲେ, ମମତା ବାନାର୍ଜୀ ସେଇ ପଶ୍ଚିମବଙ୍ଗବାସୀଙ୍କ ସହିତ ହିଂସା କରିବେ, ଦଙ୍ଗା କରିବେ? ଦର୍ଶକ ବନ୍ଧୁ, ଆଜି ସାରା ଓଡ଼ିଶା ପଚାରୁଛି।